ଆଚାର୍ଯ୍ୟ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଁ ତୁମମାନଙ୍କୁ ନବମ ଶ୍ରେଣୀରେ ଯେଉଁ ଜୀବବିଜ୍ଞାନ ଅଛି, ଜୈବ ବିବିଧତା ବିଷୟରେ ଆଲୋଚନା କରିବାକୁ ଯାଉଛି। ମନପୂର୍ବକ ବୁଝିବା ପାଇଁ ଚେଷ୍ଟା କରିବ। ଯେଉଁ ଜାଗାରେ ତୁମମାନଙ୍କୁ କିଛି ଅସୁବିଧା ସମ୍ମୁଖୀନ ହେବ, ଆମ ହ୍ୱାଟ୍ସଆପ୍କୁ କିମ୍ବା ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ କମେଣ୍ଟ କରିପାରିବ। ସେଥିରେ ନିଶ୍ଚିତ ସମାଧାନ କରିଦିଆଯିବ। ଯାହା ବି ହଉ, କରୋନା ଭାଇରସ୍ ପାଇଁ ଏକ ସମସ୍ୟା ଆମ ନିକଟରେ ଦଣ୍ଡାୟମାନ। ସେ ସମସ୍ୟାରେ ଜଡ଼ିତ ରହି ମଧ୍ୟ ଆମେ ପାଠପଢ଼ା କିପରି ଚାଲୁ ରଖିପାରିବା, ତାହା ଏକ ଆମ ନିକଟରେ ସମସ୍ୟା ଥିଲେ ମଧ୍ୟ ତାକୁ ସମାଧାନ କରିବା ପାଇଁ ବିଦ୍ୟାଳୟ ସଦାବେଳେ ପ୍ରଚେଷ୍ଟା। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ତୁମମାନଙ୍କୁ ପଢ଼ାଇବା ପାଇଁ ପ୍ରତି ମୁହୂର୍ତ୍ତରେ ୟୁଟ୍ୟୁବରେ କ୍ଲାସ୍ କରାଯାଉଛି। ସେ କ୍ଲାସ୍କୁ ତୁମେମାନେ ଦେଖ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଚ୍ୟାନେଲ୍ ଅଧିକ ସବସ୍କ୍ରାଇବ୍ ହେଲେ ପିଲାମାନଙ୍କ ନିକଟରେ ପହଞ୍ଚିବ। ସେ ବାର୍ତ୍ତା ପହଞ୍ଚାଇବା ଦରକାର। ସମସ୍ତଙ୍କ ନିକଟରେ ପହଞ୍ଚିଲେ ସମସ୍ତେ କ୍ଲାସ୍ର ଉପକୃତ ହେବେ ଏବଂ ଆମର ପରିଶ୍ରମର ଯଥାର୍ଥ ଫଳପ୍ରଦ ମୁଁ ଭାବୁଛି। ତେଣୁକରି ନିଶ୍ଚିତ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆମେ ବିଷୟ ପଢ଼ିବା ଜୈବ ବିବିଧତା। ଜୈବ ବିବିଧତାର ଅର୍ଥ ପ୍ରଥମେ ବୁଝିବା। ଜୈବ ବିବିଧତାର ଅର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ବିଷୟ ଯେଉଁ ଜୈବ ବିବିଧତା ଅଛି, ତ ଜୀବମାନଙ୍କ ମଧ୍ୟରେ ଭିନ୍ନତା କିପରି ପରିଲକ୍ଷିତ ହୁଏ ବା ସାମଞ୍ଜସ୍ୟ କ'ଣ ପରିଲକ୍ଷିତ ହୁଏ, ସେ ବିଷୟରେ ଆମେ ପଢ଼ିବା। ସେ ବିଷୟ ଅଛି ଜୈବ ବିବିଧତା। ତାହେଲେ ଆମେ ଦେଖିଛନ୍ତି, ଆମ ପାଖରେ ଥିବା କିଛି ଜୀବଜନ୍ତୁଙ୍କ ସମ୍ପର୍କରେ ଆସିଛନ୍ତି, ଯାହାକି ଆମ ସହିତ ପ୍ରାୟ ସାମଞ୍ଜସ୍ୟ ଥାଏ ଅଧିକ କିଛି। ଆମର କଥାରେ ଅଛି, ପୂର୍ବପୁରୁଷମାନେ ଯିଏକି ବାନର ଥିଲେ ବା ବଣ ମଣିଷ ଥିଲେ, ସେମାନଙ୍କ ସହିତ ଆମର ସାମଞ୍ଜସ୍ୟ ପ୍ରାୟତଃ ମିଶିଯାଏ। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଥିବା ଗୋ ସମ୍ପଦ ବା ଗାଈ ଗୋରୁ, ସେମାନଙ୍କ ସହିତ କିଛି କିଛି ସମ୍ପର୍କ ମିଶେ, ତ ବେଶୀ ମିଶେ ନାହିଁ। ପାର୍ଥକ୍ୟ ଅଧିକ, ସାମଞ୍ଜସ୍ୟ କମ୍ ଥାଏ। କିନ୍ତୁ ବଣ ମଣିଷ ବା ବାନରମାନଙ୍କ ନିକଟରେ ଆମର ସାମଞ୍ଜସ୍ୟ ଅଧିକ ଥାଏ, ପାର୍ଥକ୍ୟ କମ୍ ଥାଏ। ତେଣୁକରି ଏଥିରୁ ଆମେ ପରିଲକ୍ଷିତ ସବୁ ଜୀବ ବା ଜୀବମାନଙ୍କ ମଧ୍ୟରେ ଭିନ୍ନତା ନିଶ୍ଚିତ ପରିଲକ୍ଷିତ ହୋଇଥାଏ। ତାଙ୍କର ଉଚ୍ଚତାରେ ହେଇପାରେ, ତାଙ୍କର ନାକର ଗଠନ, ତାଙ୍କ ଶରୀରର ଗଠନ, କେଉଁମାନେ ଚାରିପାଦ ବିଶିଷ୍ଟ, କେଉଁମାନଙ୍କର ହାତ ଗୋଡ଼ ଦୁଇଟି ହାତ ଦୁଇଟି ଗୋଡ଼ ଥାଏ, କେଉଁମାନେ ସିଧାସଳଖ ଛିଡ଼ା ହେଇପାରନ୍ତି, କିଏ ଚାଲିପାରେ, କିଏ ଦୌଡ଼େ, କିଏ ଉଡ଼େ, ଏଇଭଳି ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଭିନ୍ନତା ଦେଖିବାକୁ ମିଳିଥାଏ। ତାହେଲେ ଏ ବିଭିନ୍ନତା ପୃଥିବୀ ପୃଷ୍ଠରେ ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବ୍ୟାକ୍ଟେରିଆ କତିରୁ ଆରମ୍ଭ କରି ବଡ଼ ବଡ଼ ହସ୍ତି ବା ତିମି ହେଇପାରେ, ହାତୀ ହେଇପାରେ, ସେମାନଙ୍କ ମଧ୍ୟରେ ସମାନତା କିଛି କିଛି ପରିଲକ୍ଷିତ ହେଉଥିଲା ବେଳେ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଇଥାଏ। ତିମି, ରେଡ୍ଉଡ୍ ଭଳି ଗଛ ବୃହତକାୟ ଜୀବମାନଙ୍କର ଦୈର୍ଘ୍ୟ ଆମେ ମିଟରରେ ପ୍ରକାଶ କରିଥିଲା ବେଳେ, କିନ୍ତୁ ସାମାନ୍ୟ କେତେକ ଯେଉଁ ଖାଲି ଆଖିରେ ବ୍ୟାକ୍ଟେରିଆ ଦେଖାଯାଆନ୍ତି ନାହିଁ, ସେମାନଙ୍କର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ। କିଛି ଜୀବମାନଙ୍କର ଜୀବନ କାଳ ଦୀର୍ଘବ୍ୟାପୀ ହେଇଥିଲା ବେଳେ, ପାଖାପାଖି 150 ବର୍ଷ ବଞ୍ଚୁଥିଲା ବେଳେ, କିଛି ଜୀବ ସାମାନ୍ୟ କିଛି ଦିନ ମଧ୍ୟ ବଞ୍ଚିଥାନ୍ତି। ସେଇଭଳି ଯଦି ଆମେ ଦେଖିବା, ପ୍ରାୟତଃ ଶାଗୁଆନ ଗଛ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚେ। ଯେପରି କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ହେଲାଣି ସେ ବଞ୍ଚିଛି। ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହେଇଥାଏ। କେତେବେଳେ କଇଁଛ ପ୍ରାୟ 200 ବର୍ଷ ବଞ୍ଚୁଛି। ଜୀବମାନଙ୍କର ଜୀବନକାଳ ଥିଲାବେଳେ ବିଭିନ୍ନ ସେମାନଙ୍କର ଶରୀର ରଙ୍ଗ ବେରଙ୍ଗର ପାର୍ଥକ୍ୟ ଦେଖିବାକୁ ମିଳେ। ଶୁଆର ରଙ୍ଗ ସବୁଜ ହୋଇଥିଲା ବେଳେ କୁଆର ରଙ୍ଗ କଳା ହେଇଥାଏ। ବାଘର ଶରୀର ପଟା ପଟା ଦାଗ ଥିଲାବେଳେ ଯାଇ ତାକୁ ଶିକାର ସହଯୋଗ କରିଥାଏ। ଆଉ ଯଦି ଫୁଲ କଥା ଚିନ୍ତା କରିବା, ବିଭିନ୍ନ ଫୁଲର ରଙ୍ଗ ମଧ୍ୟ ଅଲଗା ଅଲଗା ହେଇଥାଏ। କେଉଁର ଫୁଲ ରଙ୍ଗ ତ ହଳଦିଆ ବା କେଉଁ ଫୁଲ ରଙ୍ଗ ବାଇଗଣୀ ମଧ୍ୟ ହେଇଥାଏ, ଆଉ କେଉଁ ଫୁଲ ରଙ୍ଗ ଲାଲ ମଧ୍ୟ ହୋଇ ଆମକୁ ଆକୃଷ୍ଟ କରିଥାଏ। ଏ ପ୍ରାକୃତିକ ପରିବେଶ, ଏ ଭିନ୍ନତା ନିଶ୍ଚିତ ଆମକୁ ସୁସ୍ପଷ୍ଟ ଦେଖାଯାଏ, ଯେ କି ପରିଲକ୍ଷିତ ଆମେ କରିପାରନ୍ତି, ଯାହାକି ଚତୁଃପାର୍ଶ୍ୱରେ ଥିବା ଏ ଜୀବ ଉଦ୍ଭିଦ ସମାଜକୁ ପରିଲକ୍ଷିତ ଦେଖାଯାଏ। ତାହେଲେ ଯେଉଁ ବିବିଧତା କାହାକୁ ଆମେ ସଂଜ୍ଞା କରିବା, ସଂଜ୍ଞା ହେଉଛି ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ବା ଜୀବ ବିବିଧତାକୁ କୁହାଯାଇଥାଏ। ତାହେଲେ ଇଏ ଜୀବମାନେ ବିଭିନ୍ନତା ମଧ୍ୟରେ ଏକତାର ସହାବସ୍ଥାନକୁ ଜୈବ ବିବିଧତା କୁହାଗଲା। ତାହେଲେ ଆମେ ଏଠି କ'ଣ ବୁଝିଲେ? ପ୍ରଥମ ପ୍ରଶ୍ନ ହେଲା ରହିଲା କ'ଣ? ଜୈବ ବିବିଧତା କାହାକୁ କୁହାଯାଏ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବଜଗତର ବିବିଧତା ବୋଲି କୁହାଯାଇଥାଏ। ତାହେଲେ ଆମେ ତାପରେ ଯିବା, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବମାନଙ୍କର ବିଭିନ୍ନତା ନିଶ୍ଚିତ ଅନେକ ପ୍ରକାର ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଜଗତମାନଙ୍କର ବିଭିନ୍ନତା ଅନ୍ୟ ଏକ ପ୍ରାକୃତିକ ପରିବେଶ ଦେଖାଯାଉଥିବା ଜୀବ ଭିନ୍ନତା ମଧ୍ୟ ଅଲଗା ଅଲଗା ହେଇଥାଏ। ଅର୍ଥ ପରିବେଶକୁ ପରିଲକ୍ଷିତ କରି ମଧ୍ୟ ଜୀବଜଗତମାନଙ୍କ ଯେଉଁ ଅଛନ୍ତି ଜୀବମାନଙ୍କର ତାଙ୍କର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି କଲେ ବିଚାର କରି ଦେଖିବା ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ ହୋଇଥାଏ। ତାହେଲେ ଯଦି ଆମେ ଟୋଟାଲ ପୃଥିବୀ ଯେଉଁ ଅଛି, ପୃଥିବୀରେ ଯେଉଁ ଜୀବ ସବୁ ଅଛନ୍ତି, ସେ ଜୀବମାନଙ୍କର ଚାଲିଚଳଣି, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କ ପ୍ରଜନନ ପ୍ରକ୍ରିୟା, ସେମାନଙ୍କର ରହିବା ଶୈଳୀ, ପ୍ରତ୍ୟେକ କଥାକୁ ଯଦି ଆମେ ବିଚାର କରିବା, ସେମାନଙ୍କର ବିଭିନ୍ନତା ପ୍ରତ୍ୟେକକୁ ବାରି ହେଇ ପଡ଼ିବ। ପୃଥିବୀ ପୃଷ୍ଠ ଆଜି ଯେ ଯେଉଁ ଜୀବ ବିଭିନ୍ନତା, ତା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ ଏବେକାର ନୁହେଁ, କୋଟି କୋଟି ବର୍ଷର ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଇଛି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଇଛନ୍ତି ତାହା ନୁହେଁ, କିଛି ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ଆଉ ପରିଲକ୍ଷିତ ହେଉନାହାନ୍ତି। ଏହା ପ୍ରକୃତରେ ହେଉଥିବା ପରିବର୍ତ୍ତନ ବା ବିଭିନ୍ନ ପରିବେଶର ପରିବର୍ତ୍ତନ ଯୋଗୁଁ ନୂତନ ଜୀବ ସୃଷ୍ଟି ହେଉଥିଲା ବେଳେ କିଛି ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି, ଯାହାକି ବର୍ତ୍ତମାନ ଆମେ ଜାଣିପାରିବା। ଏଭଳି ଏକ ଭାଇରସ୍ ଆମ ନିକଟରେ ଉପସ୍ଥିତ ହେଇଛି, ଯାହାକୁ ଆମକୁ ଘରୁ ମଧ୍ୟ ବାହାରିବା ପାଇଁ ଭୟ ଲାଗୁଛି। ଶାଗୁଣା ଭଳି ଏକ ପକ୍ଷୀ ଆମ ନିକଟରେ ଉପଲବ୍ଧ ଥିଲା, ବିଗତ କିଛି ବର୍ଷ ହେଲା ତାର ମଧ୍ୟ ଆଉ ଦେଖା ଯାଉନାହିଁ, ବର୍ତ୍ତମାନ ତାହା ବିଲୁପ୍ତ। ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତି ଜୀବ ଥିବାର ପ୍ରାୟତଃ ଅନୁମାନ କରାଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଆମମାନଙ୍କୁ ଚିହ୍ନଟ କରିବାରେ କିଛି ମଧ୍ୟ ସଫଳ ହୋଇପାରିନାହାନ୍ତି। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ନେଇ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀବିଭାଗ କରାଯାଇଛି। ତାହେଲେ ଏ ଯେଉଁ ଶ୍ରେଣୀବିଭାଗ କରାଗଲା, ସେମାନଙ୍କର ଚଳଣି ଆଉ ସେମାନଙ୍କ ସମ୍ବନ୍ଧରେ ତଥ୍ୟକୁ ନେଇ ବା ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ସେମାନଙ୍କର ଶ୍ରେଣୀବିଭାଗ କରାଗଲା। ଏଇ ଯେଉଁ ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ଶ୍ରେଣୀବିଭାଗ କରାଯାଇଛି, ଏକୁ ବୈଜ୍ଞାନିକ ଭାଷାରେ କ'ଣ କୁହନ୍ତି? ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମାଟିକ୍ ନେଚର କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା, ଟାକ୍ସୋନୋମି କାହାକୁ କୁହାଯାଏ? ଟାକ୍ସୋନୋମି କାହାକୁ କୁହାଯାଏ? ଟାକ୍ସୋନୋମି ହେଉଛି ଜୀବମାନଙ୍କର ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନେଇ ଯେଉଁ ଶ୍ରେଣୀବିଭାଗ କରାଯାଇଛି, ସେଇଟାକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନୋମି ବା ସିଷ୍ଟମାଟିକ୍ ନେଚର ବୋଲି କୁହାଯାଇଥାଏ। ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ସେମାନଙ୍କ ସମ୍ବନ୍ଧରେ ପରସ୍ପର ସମ୍ବନ୍ଧ ବା କଥା ଜାଣି ହୁଏ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜଣାପଡ଼େ। ଯେପରି ଆମେ ଜାଣିଛନ୍ତି, ଅଷ୍ଟ୍ରେଲିଆରେ କେବଳ ସେଠି କଙ୍ଗାରୁ ଦେଖାଯାଏ, ଅନ୍ୟ କେଉଁ ଅଞ୍ଚଳ ଦେଖାଯାଏ ନାହିଁ। କାହିଁକି? ସେ ଅଞ୍ଚଳ ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ସେଇ ଅଞ୍ଚଳରେ କଙ୍ଗାରୁମାନଙ୍କର ଅବସ୍ଥିତି ପରିଲକ୍ଷିତ ହୋଇଥାଏ, ଅନ୍ୟ କେଉଁ ଅଞ୍ଚଳରେ ପରିଲକ୍ଷିତ ହୁଏ ନାହିଁ। ଆଫ୍ରିକାରେ ଜିରାଫ, ସେ ଏକ ସ୍ୱତନ୍ତ୍ର ପ୍ରାଣୀ, ସେ ନିଜ ଅଞ୍ଚଳରେ ଦେଖାଯାଇଥାଏ, ଅନ୍ୟ ଅଞ୍ଚଳରେ ଦେଖିଥିବ ନନ୍ଦନକାନନରେ ପ୍ରାୟତଃ ସେମାନଙ୍କର ପରିସ୍ଥିତି ବା ପରିବେଶକୁ ତିଆରି କଲା ଭଳି ତିଆରି କରି ଆଣି ରଖାଯାଇଥାଏ, କିନ୍ତୁ ସେମାନେ ଏତେ ପ୍ରାକୃତିକ ପରିସ୍ଥିତି ପରିମାଣ ପାଆନ୍ତି ନାହିଁ, ସେ ବଂଶ ବିସ୍ତାର ଠିକ୍ ସଠିକ୍ ରୂପେ କରିପାରନ୍ତି ନାହିଁ, ଯେପରି ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ବିଜ୍ଞାନ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେ ବିଷୟରେ ଆମେ ଟିକେ ଜାଣିବା କେମିତି କ'ଣ ହୁଏ। ମୁଖ୍ୟ କଥା ହେଉଛି, ଏ ଯେଉଁ ତିଆରି କରାଗଲା ଜୀବମାନଙ୍କର ଶ୍ରେଣୀ ବିଭାଗ, କେମିତି କ'ଣ ଶ୍ରେଣୀ ବିଭାଗ କରାଯାଇଥିଲା। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲସ୍ ଲିନିୟସକୁ ଉଦ୍ଭିଦ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗର ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ଆଧୁନିକ ଯେଉଁ ବୈଜ୍ଞାନିକ ଅଛି ବା ବିଜ୍ଞାନରେ ଯେଉଁ ଶ୍ରେଣୀ ବିଭାଗ ତିଆରି କରାଯାଇଛି, ଉଦ୍ଭିଦ ପ୍ରାଣୀଙ୍କ ଯେଉଁ ଆଧୁନିକ ବିଜ୍ଞାନ ନାମକରଣ କରାଯାଇଛି, ସେଥିରେ ତାଙ୍କୁ ଜନକ ବୋଲି କୁହାଯାଇଛି। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲସ୍ ଲିନିୟସକୁ ଉଦ୍ଭିଦ ପ୍ରାଣୀ ବିଜ୍ଞାନ ଆଧୁନିକ ବିଜ୍ଞାନ ନାମକରଣ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ମୁଖ୍ୟ କଥା ହେଉଛି, ଏ ଯେଉଁ କ୍ଷୁଦ୍ର କ୍ଷୁଦ୍ର ବିଭାଗ ଯେଉଁ ଅଛି ତାକୁ ଜାତି କୁହାଯାଇଛି। କୌଣସି ଏକ ଜାତିର ଅନ୍ତର୍ଗତ ସମସ୍ତ ଜୀବ ସର୍ବୋତ୍ତମ ଏକାପରି ବା ଆକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକ ବିଜ୍ଞାନ ଅଛି, ସେଥିରେ ତାର ବଂଶ ବିସ୍ତାର କଥା ହେଉ ବା ସେମାନେ ଚାଲିଚଳନ କଥା ହେଉ ବା ଶରୀର ପ୍ରକ୍ରିୟା ହେଉ, କୋଷ ବିଜ୍ଞାନ, ଗୁଣତତ୍ତ୍ୱ, ଏସବୁ କଥାକୁ ବିଚାରକୁ ନିଆଯାଉଛି। ଏକାଧିକ ଜାତିକୁ ନେଇ ଗୋଟେ କ'ଣ ହେଲା ନା ପ୍ରଜାତି ତିଆରି ହେଇଛି। ପ୍ରଥମେ ହେଉଛି ଜାତି, ଜାତିମାନଙ୍କୁ ଏକାଠି କରି କ'ଣ ତିଆରି ହେଇଛି ନା ପ୍ରଜାତି ଗଠିତ ହେଲା। ସିଂହ, ବାଘ, କଲରାପତିଆ ବାଘ ଓ ବିରାଡ଼ି ଏ ସମସ୍ତ ଗୋଟିଏ ଜାତୀୟ ପ୍ରାଣୀ ବା ଫେଲିସ୍ ପ୍ରଜାତିର। ଜାତି ହେଉଛି ଗୋଟିଏ, କିନ୍ତୁ ପ୍ରଜାତି ହେଉଛି ଫେଲିସ୍ ପ୍ରଜାତିର। ସେମାନେ ଯଦି ବୈଜ୍ଞାନିକ ନାମକରଣ ଦେଖିବା, ତାହେଲେ ଆମେ ଦେଖିବା Felis leo, Felis tigris, Felis pardus ଓ ଫେଲିସ୍ ଡୋମାଷ୍ଟିକା। ତାହେଲେ ଆମେ ସିଂହ କଥା କହିଲେ ପ୍ରଜାତି ହେଲା ଫେଲିସ୍, ଜାତି ହେଲା ଲିଓ। ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ହେଉଛି ପ୍ରଜାତି, ଟାଇଗ୍ରିସ୍ ହେଉଛି ତାର ଜାତି। ଫେଲିସ୍ ପାରାଡସ୍, ଫେଲିସ୍ ପାରାଡସ୍ ହେଉଛି କଲରାପତୀ ଯାହାକୁ ଆମେ କହୁଛନ୍ତି, ତାର ପ୍ରଜାତି ହେଉଛି ଫେଲିସ୍ ଆଉ ପାରାଡସ୍ ହେଉଛି ତାର ଜାତି। ଫେଲିସ୍ ଡୋମାଷ୍ଟିକା, ଡୋମାଷ୍ଟିକା ହେଉଛି ବିଲାଡ଼ି ବା ବିରାଡ଼ି ଯେଉଁ ଆମ ଘରେ ଗୃହପାଳିତ ହିସାବରେ ରହୁଥିବା କାରଣରୁ ତାକୁ ଡୋମାଷ୍ଟିକା ନାମକରଣ କରାଯାଇଛି, ଜାତି ନାଁ ଯାଉଛି, ଆଉ ଫେଲିସ୍ ହେଉଛି ପ୍ରଜାତି। ସେହିପରି ବରଗଛର ନାମ ହେଉଛି ଫାଇକସ୍ ବେଙ୍ଗାଲେନିସ୍। ଫାଇକସ୍ ହେଉଛି ତାର ପ୍ରଜାତି, ବେଙ୍ଗାଲେନିସ୍ ହେଉଛି ତାର ଜାତି। ସେଠି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମକରଣ ହେଉଛି ଫାଇକସ୍ ରିଲିଜିଓସା, ଜାତି ତାର ରିଲିଜିଓସା ଏବଂ ଫାଇକସ୍ ତାର ହେଉଛି ପ୍ରଜାତି। ସେଭଳି ମଣିଷର ବୈଜ୍ଞାନିକ ନାମକରଣ ହେଉଛି ହୋମୋ ସାପିଏନ୍ସ। ଆଉ ଲିନିୟସଙ୍କ ପରବର୍ତ୍ତୀ ଦୁଇ ପଦ ନାମକରଣ ଯେଉଁ ହେଇଛି ବା ବାୟୋନୋମିକାଲ ନୋମେନକ୍ଲେଚର କୁହାଯାଏ। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ଦୁଇଟା କଥା ଅଛି, ଗୋଟେ ହେଉଛି ପ୍ରଜାତି ଆଉ ଦ୍ୱିତୀୟଟା ହେଉଛି ଜାତିକୁ ବୁଝାଉଛି। ପ୍ରଜାତିର ବୈଜ୍ଞାନିକ ନାମକରଣ ଲାଟିନ୍ ଶବ୍ଦରୁ ଆସିଥାଏ। ଏ ଯେଉଁ ପ୍ରଜାତି କଥା କହିଲି, ଆମର ଫେଲିସ୍ ହଉ ବା ବେଙ୍ଗାଲେନିସ୍ ହଉ ବା ଫାଇକସ୍ ହଉ, ଏଇଗୁଡ଼ିକ ସବୁ ହେଉଛି ପ୍ରଜାତି ଗୁଡ଼ିକ ସବୁ ଆସିଛି କେଉଁଠୁ? ଲାଟିନ୍ ଶବ୍ଦରୁ ଉଦ୍ଧୃତ କରାଯାଇଛି। ଜାତି ସୂଚକ ନାମ ସାଧାରଣତଃ ଉକ୍ତ ଜାତିଟି ବାସସ୍ଥାନ ହେଇପାରେ ବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ ଅନୁସାରେ ହେଇପାରେ ବା ଶାରୀରିକ ବିଶେଷତ୍ୱ କାରଣରୁ ହେଇପାରେ କିମ୍ବା ସେ ଅଞ୍ଚଳକୁ ଭିତ୍ତି କରି ତାର ନାମକରଣ ମଧ୍ୟ ଜାତିର କରାଯାଇଥାଏ। ତେଣୁ ପୃଥକ ଭାବରେ ଲେଖା ରଖିବାକୁ ପଡ଼େ। ପ୍ରଥମେ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷର ଲେଖାଯାଇଥାଏ ଏବଂ ପୁଣି ପ୍ରଜାତିର ନାମକୁ ଅକ୍ଷରଟି ବଡ଼ ଲିପିରେ ଲେଖାଯାଇକି ଜାତିର ନାମକୁ ଲେଖାଯାଏ। ତାହେଲେ ଆମେ ଆଜି ଯେଉଁ ପଢ଼ିଲେ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ, ଏଇ ଯେଉଁ ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗରେ କ'ଣ ରହିଲା ନା ପ୍ରଥମେ ରହିବ ପ୍ରଜାତି, ତାପରେ ରହିବ ଜାତି। ଏ ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ହେବ ଏବଂ ଜାତିର ପ୍ରଥମ ଅକ୍ଷର ଛୋଟ ରହିବ ଏବଂ ପ୍ରଜାତି ଯେଉଁ ଥାଏ ସେ ପ୍ରଜାତି ଗୁଡ଼ିକ ସାଧାରଣତଃ ଇଟାଲୀ ଶବ୍ଦରୁ ଆସିଥାଏ ଏବଂ ଆଉ ଜାତି ଗୁଡ଼ିକ କ'ଣ ହୁଏ, ସେ ଅଞ୍ଚଳ ସ୍ଥାନ ବିଶେଷ ହେଇପାରେ କିମ୍ବା ତାର ଶାରୀରିକ ବିଶେଷତ୍ୱ ହେଇପାରେ ବା ବୈଜ୍ଞାନିକ ନାମକରଣ ନାମ ଯେଉଁ ନାଁ ଥାଏ ତାର ନାମକରଣ ଦୃଷ୍ଟିରୁ ମଧ୍ୟ ହେଇପାରେ। ଆଜି ପାଇଁ ଆମେ ଏତିକିରେ ଏ ବିଷୟଟି ରଖିବା ଏବଂ ସମସ୍ତେ ଭିଡ଼ିଓକୁ ଦେଖିବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଅଧିକରୁ ଅଧିକ ଭିଉଅର ବଢ଼ିଲେ ଆମ ଚ୍ୟାନେଲ୍ ଆମ ଯେଉଁ ପିଲାମାନଙ୍କ ନିକଟରେ ଆଦୃତ ହେଇପାରିବ ଏବଂ ପିଲାମାନେ ଏଇ ଯେଉଁ କ୍ଲାସ୍ ଚାଲିଛି ଅନଲାଇନ୍ କ୍ଲାସ୍, ସେ ଅନଲାଇନ୍ କ୍ଲାସ୍ରେ ଭାଗ ନେଇ ସେମାନଙ୍କର ଯେଉଁ ଶ୍ରେଣୀ ପାଠ ଗୁଡ଼ିକୁ ସମାପ୍ତ କରିବାରେ ସହଯୋଗ କରିବା ହେଇପାରିବ। ଧନ୍ୟବାଦ।